ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ, ଗଣତନ୍ତ୍ରର ମନ୍ଦିର ବିଧାନସଭାରେ ଘୋଷଣା କଲେ ହାଇକୋର୍ଟ ମନିଟର SIT ଗଠନ ହେଲା ଜଷ୍ଟିସ୍ ଟୁ ପରି ପାଇଁ। ଏବଂ ଆଜି ଯେଉଁ ଚାର୍ଜସିଟ୍ ଦାଖଲ ହେଇଛି, SIT police ଯେଉଁ ଦାଖଲ କରିଛନ୍ତି, ସେଥିରେ ହାଇକୋର୍ଟ ମନିଟର ହେଇଛି ବୋଲି କେଉଁଠି ଗୋଟିଏ ଧାଡ଼ିଟି ବି ଲେଖାଯାଇନାହିଁ। ତେଣୁ ମୁଁ କହିବି, 4.5 କୋଟି ଓଡ଼ିଆଙ୍କୁ ନବୀନ ସରକାର ଯେଉଁଭଳି ଭାବରେ ଭ୍ରମିତ କରିଛନ୍ତି, ବିଭ୍ରାନ୍ତି କରିଛନ୍ତି ଏବଂ ଧୋକା ଦେଇଛନ୍ତି, ନୟାଗଡ଼ର 11 ଲକ୍ଷ ଲୋକ ଯେଉଁମାନେ ସମ୍ବେଦନଶୀଳତାର ସହ, ଗମ୍ଭୀରତାର ସହ ଅପେକ୍ଷା କରିଥିଲେ ଯେ ଗୋଟେ ତଦନ୍ତ ହେବ ଏବଂ ହାଇକୋର୍ଟ ଜଜ୍ ତାକୁ ମନିଟର କରିବେ। ଆପଣମାନେ ଜାଣିଛନ୍ତି, ହାଇକୋର୍ଟକୁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଯେଉଁ ଚିଠି ଲେଖିଥିଲେ ଯେ ହାଇକୋର୍ଟ ମନିଟର SIT କରିବା ପାଇଁ, ତାହାକୁ ମାନ୍ୟବର ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଦେବା ପରେ ମଧ୍ୟ ସରକାର ସେ ପ୍ରତ୍ୟାଖ୍ୟାନ କଥାଟାକୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛନ୍ତି? ଆଜି ପ୍ରଶ୍ନ ପଚାରିବାକୁ ଚାହେଁ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଚାର୍ଜସିଟ୍ରେ ଯାହା ହେଇଛି, ତଦନ୍ତକୁ ସୁହାଇଲା ଭଳିଆ ସେମାନେ ଚାର୍ଜସିଟ୍ ଦେଇଛନ୍ତି, କିନ୍ତୁ ଠୋସ୍ ପ୍ରମାଣ କେବଳ ମୁଦଲାର ସ୍ୱୀକାରୋକ୍ତି, ସିଏ ନିଜେ ଏଇ ଘଟଣା କରିଛି ବୋଲି ତାର ସ୍ୱୀକାରୋକ୍ତି ହେଉଛି ତାଙ୍କ ପାଖରେ ମୂଳ ଏଭିଡେନ୍ସ। ତେଣୁ ସେଇଟାକୁ କୋର୍ଟ କେତେ ଦୂର ଗ୍ରହଣ କରିବେ ଏବଂ ସେଇ ଆଧାରରେ ତାକୁ ଦଣ୍ଡାଦେଶ ଦିଆଯାଇପାରିବ, ସେଇଟା ଆଗାମୀ ଦିନରେ ତାକୁ ସମୟ କହିବ। ସେମାନେ ଦେଇଛନ୍ତି SIT file chargesheet, high court monitor SIT ବୋଲି କେଉଁଠି ଲେଖାଯାଇନି। ମୁଁ ସେଇ କଥା ଆପଣଙ୍କୁ କହୁଛି, ହାଇକୋର୍ଟ ମନିଟର SIT କ'ଣ ପାଇଁ ହାଇକୋର୍ଟ ମନିଟର SIT ଏଇଟା ହେଇପାରିଲାନି? ଦେଖନ୍ତୁ, ମୂଳ କଥା ହେଲା ଗୋଟେ ଅଫେନ୍ସ ଏଗେନଷ୍ଟ ଓମେନ୍, ଗୋଟେ 376 ପୋକ୍ସୋ ଦଫାର ମୂଳ କଥା ହେଲା ପୀଡ଼ିତାଙ୍କର 164 ଧାରାରେ ତାଙ୍କର ଜମାନବନ୍ଦୀ ରେକର୍ଡ଼ ହେବା କଥା ଏବଂ ଏଇଟା ମ୍ୟାଣ୍ଡେଟରୀ ପ୍ରୋଭିଜନ୍। କୋର୍ଟ ପ୍ରଥମେ ସେଇଟାକୁ ଦେଖିବେ, that is the credible evidence. ଗୋଟେ ବିଚାର ପ୍ରକ୍ରିୟାରେ ଗୋଟେ କ୍ରେଡିବୁଲ୍ ଏଭିଡେନ୍ସ ହେଉଛି ପୀଡ଼ିତାଙ୍କର 164 ଧାରାରେ ତାଙ୍କ ଜମାନବନ୍ଦୀ ରେକର୍ଡ଼ କରିବା କଥା।
ସେଇ ଯେଉଁ ଭିଡ଼ିଓଟି ଗତକାଲି ଭାଇରାଲ ହେଇଛି ବା ବିଭିନ୍ନ ଗଣମାଧ୍ୟମରେ ଦେଖାଯାଉଛି ବୋଲି କୁହାଯାଉଛି, ତାର କୌଣସି ଏଭିଡେନ୍ସିଆଲ ଭ୍ୟାଲ୍ୟୁ ନାହିଁ। ଏବଂ ଯେତେବେଳେ ପୋଲିସ ତାକୁ ପିଲାଟିକି ନେଇଯାଇଥିଲା, ସେତେବେଳେ ତାକୁ ଡରାଣ ଦେଖେଇ, ନାଲି ଆଖି ଦେଖେଇ, ଭୟଭୀତ କରେଇ ତାଠୁ କ'ଣ ମତ ନେଇଯାଇଥିଲେ ଏବଂ ସେ କ'ଣ କହିଥିଲେ, ତାକୁ କେବେ ହେଲେ ମାନ୍ୟବର କୋର୍ଟ ଗ୍ରହଣ କରିବେ ନାହିଁ। ତା ବାଦେ ଆଉ ଗୋଟିଏ ବଡ଼ ଜିନିଷ ହେଉଛି, ମୁଁ ଏଇ ପ୍ରସଙ୍ଗରେ କେବଳ ଗୋଟିଏ ଛୋଟିଆ କଥା ଆପଣଙ୍କୁ କହିବି। ଆପଣମାନେ ରାମାୟଣର ଶେଷ ପର୍ଯ୍ୟାୟକୁ ଯାଆନ୍ତୁ। ରାବଣ ଯେତେବେଳେ ହତାଶ ହେଇଗଲା, ସେ ସୀତାଙ୍କ ଆଗରେ ରାମଙ୍କର ଗୋଟେ କଟା ମୁଣ୍ଡ ଆଣିକି ଥୋଇଲା ଏବଂ କହିଲା ଯେ ଯେଉଁ ରାମଙ୍କୁ ଜୀବନ ସାରା ତୁ ଏତେ ଭଲ ପାଉଛୁ, ସେ ଆଉ ନାହାନ୍ତି, ତୁ ବର୍ତ୍ତମାନ ମୋର ହେଇଯା। କିନ୍ତୁ ଶେଷରେ ଜଣାପଡ଼ିଲା ସେ ଗୋଟେ ମାୟାର କଟା ମୁଣ୍ଡ ଥିଲା ରାବଣର। ଠିକ୍ ସେଇ ଢଙ୍ଗରେ SIT ଗୋଟିଏ ମାନେ ରାମଙ୍କ କଟା ମୁଣ୍ଡ ଭଳିଆ ସେ ଗୋଟିଏ ଭିଡ଼ିଓ ବର୍ତ୍ତମାନ ଯେଉଁଟା ଦେଇଛନ୍ତି, ସେଟାକୁ ଭାଇରାଲ କରାହେଉଛି, କିନ୍ତୁ ତା'ର କୌଣସି ଭ୍ୟାଲ୍ୟୁ ନାହିଁ। ତା ଗୋଟିଏ ମାୟା ଏବଂ ତଦ୍ୱାରା କିଛି କ୍ଷତି ହେବନି, ବରଂ ନୈତିକ ଦୃଷ୍ଟିକୋଣରୁ ଆମେ ଅଧିକ ସମୃଦ୍ଧ ହେଉ ଯେ SIT ବୋଧହୁଏ ବର୍ତ୍ତମାନ ମାନେ ତାଙ୍କର ଯେଉଁ ହତାଶାବୋଧର ଚରମ ସୀମାରେ ପହଞ୍ଚି ଯାଇଛନ୍ତି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଯେତେବେଳେ ମାମଲାଟି ଥିଲା, ସେତେବେଳେ କିଭଳି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଇନକ୍ୱାରି ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ରହିଛି, ସେତେବେଳେ ଫାଇଲ୍ ପଳେଇ ଆସିଲା ଆମର ଚିଲଡ୍ରେନ୍ସ କୋର୍ଟକୁ, ମାନ୍ୟବର ଚିଲଡ୍ରେନ୍ସ କୋର୍ଟଙ୍କ ନିକଟକୁ। ଏବଂ ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ ହେଇଛି, ସେଥିରେ କିଭଳି କ'ଣ କ'ଣ ସବୁ ଅସୁବିଧା ରହିଛି, ଯେଉଁଥିରେ ଆଗ୍ରାଇଭ୍ଡ ହେଇ ଆମେ ଅପିଲରେ ଆସିଛୁ ତ ଚିଲଡ୍ରେନ୍ସ କୋର୍ଟ। କ୍ଲୋଜ୍ ହେଇଯାଇଛି SITଙ୍କର ଯେଉଁ ଅନୁସନ୍ଧାନ ଯେତେବେଳେ କମ୍ପ୍ଲିଟ୍ ହେଇଯାଇଛି ଏବଂ ସେ ଚାର୍ଜସିଟ୍ ଦାଖଲ କରିଛନ୍ତି, କମ୍ପ୍ଲିଟ୍ ଚାର୍ଜସିଟ୍ ଦାଖଲ କରିଦେଇଛନ୍ତି, ଫାଇନାଲ୍ ଚାର୍ଜସିଟ୍ ଦାଖଲ କରିସାରିଛନ୍ତି, ତାପରେ ଆଉ କ'ଣ ସେ କରିବେ? ମାନ୍ୟବର କୋର୍ଟ ଆଇନ ଅନୁଯାୟୀ ଯାହା ସିଦ୍ଧାନ୍ତ ନେବା କଥା ନେବେ। ସେଥିରେ ଆଉ ଥରେ ଫାଇନାଲ୍ ଚାର୍ଜସିଟ୍ ହେଇସାରିଲା ପରେ ଆଉ ତା ଦେହରେ ସେ କିଛି ଆଡ଼ିସନ୍ କରିବାର ନାହିଁ।